ଆପଣଙ୍କ ମୋବାଇଲକୁ ଅଜଣା ନମ୍ବରରୁ କଲ୍ ଆସୁଛି କି? କୌଣସି ଅଜଣା ମହିଳା ଆପଣଙ୍କୁ ଭିଡ଼ିଓ କଲ୍ କରୁଛନ୍ତି କି? ଯଦି ଆପଣଙ୍କୁ ଏମିତି କଲ୍ ଆସୁଛି, ତେବେ ସାବଧାନ ହୋଇଯାଆନ୍ତୁ। ଟିକିଏ ଅସାବଧାନ ହେଲେ ଆପଣ ବି ବ୍ଲାକମେଲର ଶିକାର ହୋଇପାରନ୍ତି, କାରଣ ସାଇବର ଲୁଟେରାମାନେ ଏବେ ରହସ୍ୟମୟୀ ସୁନ୍ଦରୀ ଯୁବତୀଙ୍କୁ ଏଭଳି କାର୍ଯ୍ୟରେ ନିୟୋଜିତ କରୁଛନ୍ତି। ଆଉ ସେଇ ଯୁବତୀମାନେ ଭିଡ଼ିଓ କଲ୍ କରୁଛନ୍ତି, ଭିଡ଼ିଓ କଲ୍ କରିବା ପରେ ଭିଡ଼ିଓ ସୁଟ୍ କରୁଛନ୍ତି ଆଉ ସ୍କ୍ରିନସଟ୍ ନେଉଛନ୍ତି, ଆଉ ଯାହାକୁ ଭାଇରାଲ କରିଦେବା ଭୟରେ ବ୍ଲାକମେଲ କରି ଲକ୍ଷ ଲକ୍ଷ ଟଙ୍କା ଚୁନା ବି ଲଗାଉଛନ୍ତି। ହେଲେ କିଏ ସେଇ ଯୁବତୀ, ତାହା କେହି ବି ଜାଣନ୍ତିନି। କେଉଁଠୁ ଅପରେଟ୍ କରନ୍ତି, କାହା ପାଖରେ କିଛି ବି ତଥ୍ୟ ନଥାଏ। କିନ୍ତୁ କନକ ନ୍ୟୁଜ୍ ହାତରେ ଲାଗିଛି ସେମିତି ଏକ ଏକ୍ସକ୍ଲୁସିଭ ଭିଡ଼ିଓ, ଯେଉଁଥିରେ ପ୍ରଥମ ଥର ପାଇଁ ସେହି ରହସ୍ୟମୟୀ ଯୁବତୀଙ୍କର ମୁହଁ ସ୍ପଷ୍ଟ ଭାବରେ ଦେଖାଯାଉଛି। ଆପଣଙ୍କ ଟିଭି ସ୍କ୍ରିନ୍ରେ ଥିବା ଏହି ଫଟୋ ଏବଂ ଭିଡ଼ିଓ ଉପରେ ଟିକେ ନଜର ପକାନ୍ତୁ। ଏହି ସୁନ୍ଦରୀ ଯୁବତୀ ଜଣକ ଅଚାନକ ଜଣଙ୍କ ମୋବାଇଲକୁ ଭିଡ଼ିଓ କଲ୍ କରିଥିଲେ। ଭିଡ଼ିଓ କଲ୍ କରିବା ପରେ ଟିକିଏ ଗାଧୁଆ ଘରକୁ ଆସିବା ପାଇଁ କହିଥିଲେ, ଆଉ ତାପରେ ଯାହା କରିଥିଲେ ତାହା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ, ସେଇ ବ୍ୟକ୍ତି ଜଣକ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେଇ ବ୍ୟକ୍ତି ଜଣକ ଏବଂ ଭିଡ଼ିଓ କଲ୍ରେ ଥାଇ ଯୁବତୀ ଜଣକ ଉଲଗ୍ନ ହୋଇଯାଇଥିଲେ। ଏପଟେ ଥିବା ବ୍ୟକ୍ତି ଜଣକ ସେମିତି ଉଲଗ୍ନ ହେବାକୁ ମଧ୍ୟ ତାଙ୍କୁ ବି କହିଥିଲେ। ଆଉ ଏସବୁ ଭିତରେ ସେଇ ଯୁବତୀ ଅତି ଚତୁରତାର ସହିତ ଭିଡ଼ିଓ ଆଉ ସ୍କ୍ରିନସଟ୍ ନେଇଯାଇଥିଲେ, ଆଉ ତାପରେ ଆରମ୍ଭ କରିଦେଇଥିଲେ ବ୍ଲାକମେଲିଂ। କିନ୍ତୁ ବୁଦ୍ଧି ଏବଂ ସାହସ ବଳରେ ବର୍ତ୍ତି ଯାଇଥିଲେ ସେହି ବ୍ୟକ୍ତି ଜଣକ। ତେବେ ଟିଭି ସ୍କ୍ରିନ୍ରେ ଆପଣ ସେଇ ଯୁବତୀଙ୍କର ଏକ୍ସକ୍ଲୁସିଭ ଫଟୋ ମଧ୍ୟ ଦେଖିପାରୁଥିବେ। ଇଏ ହେଉଛନ୍ତି ସେଇ ଯୁବତୀ, ଯିଏ ଅନେକ ଲୋକଙ୍କ ମୋବାଇଲକୁ ଏଇଭଳି ଭିଡ଼ିଓ କଲ୍ କରୁଥିବେ ଏବଂ ପ୍ରଥମେ ଆପଣଙ୍କ ନମ୍ବରକୁ ଗୋଟିଏ ଅଜଣା ନମ୍ବରରୁ ମେସେଜ ଆସୁଥିବ ହ୍ୱାଟ୍ସଆପ୍ରେ, ଆପଣ ଚାଟିଂ କରିବେ ଏବଂ ଏହାପରେ ସଡନ୍ ଆପଣଙ୍କ ପାଖକୁ ଭିଡ଼ିଓ କଲ୍ ଆସିଯିବ। ଯଦି ଆପଣ ଭିଡ଼ିଓ କଲ୍ଟିକୁ ରିସିଭ୍ କରିଦେଉଛନ୍ତି, ତେବେ ଏଇ ବ୍ୟକ୍ତି ଜଣକ ଭିଡ଼ିଓ କଲ୍ରେ ଥାଇ ସମ୍ପୂର୍ଣ୍ଣ ଉଲଗ୍ନ ହେଇଯାଉଛନ୍ତି, ଆପଣଙ୍କୁ ମଧ୍ୟ ଉଲଗ୍ନ ହେବାକୁ କହୁଛନ୍ତି ଏବଂ ଏଇ ସମୟ ଭିତରେ ସେ ଭିଡ଼ିଓ କରିନେଉଛନ୍ତି, ରେକର୍ଡିଂ କରୁଛନ୍ତି ଏବଂ ସ୍କ୍ରିନସଟ୍ ନେଇଯାଉଛନ୍ତି। ଆଉ ପରବର୍ତ୍ତୀ ସମୟରେ ଏହି ସ୍କ୍ରିନସଟ୍କୁ ଦେଖାଇ ବ୍ଲାକମେଲିଂ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଚୁନା ବି ଲଗାଉଛନ୍ତି। ଏମିତି ଅନେକ ମାମଲା ପୂର୍ବରୁ ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ସେଇ ଏକ୍ସକ୍ଲୁସିଭ ଦୃଶ୍ୟ ମଧ୍ୟ ସେ ମହିଳାଙ୍କର ଆପଣ ଦେଖିପାରୁଛନ୍ତି। ଗତ କିଛି ଦିନ ଧରି ଏମିତି ଅନେକ ଗୁଡ଼ିଏ ମାମଲା ମଧ୍ୟ ସାମ୍ନାକୁ ଆସିଛି। କିଛି ଦିନ ତଳେ ଗୋଟିଏ ଘଟଣା ମଧ୍ୟ ସାମ୍ନାକୁ ଆସୁଥିଲା, ଯେଉଁଥିରେ ଜଣେ ବ୍ୟାଙ୍କ ମ୍ୟାନେଜର ମଧ୍ୟ ଏଭଳି ଶିକାର ହୋଇଥିଲେ ଏଭଳି ଘଟଣାରେ, ଆଉ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ହରାଇଥିଲେ। ଏବଂ ଅନେକ ସମୟରେ ଏଇଭଳି ସାଇବର ଫ୍ରଡର ମାମଲା ସାମ୍ନାକୁ ଆସୁଛି। ତେବେ ଦୁନିଆ ଯେତିକି ସ୍ମାର୍ଟ ହେଉଛି, ଏଇ ସାଇବର ଲୁଟେରାମାନେ ମଧ୍ୟ ସେତିକି ସ୍ମାର୍ଟ ହେଉଛନ୍ତି ଏବଂ ସାଇବର ଲୁଟେରାମାନେ ଏବେ ଏମିତି ସୁନ୍ଦରୀ ମହିଳାଙ୍କୁ ବ୍ୟବହାର କରି ଇଏ ଠକେଇର ନୂଆ ଜାଲ ବିଛାଇଛନ୍ତି। ତେବେ ଯଦି ଆପଣ ଟିକେ ଅସାବଧାନତା ହେବେ, ତେବେ ନିହାତି ଭାବରେ ଆପଣ ବି ବଡ଼ ଧରଣର ଠକାମିର ଶିକାର ହୋଇପାରନ୍ତି। ତେବେ କିଏ ଏ ଯୁବତୀମାନେ, କିଏ ଏମାନେ, କେଉଁଠୁ ଏଇସବୁ ଅପରେଟ୍ କରନ୍ତି ଏବଂ କେମିତି ପୁରା ଲୁଟ୍ ପ୍ରକ୍ରିୟା ତାଙ୍କର ରହିଥାଏ, ଏ ସମ୍ପର୍କରେ କାହା ପାଖରେ କିଛି ବି ତଥ୍ୟ ନଥାଏ। କିନ୍ତୁ କନକ ନ୍ୟୁଜ୍ ହାତରେ ପ୍ରଥମ ଥର ପାଇଁ ଗୋଟିଏ ଏକ୍ସକ୍ଲୁସିଭ ଫଟୋ ଏଇ ଯୁବତୀଙ୍କର ସାମ୍ନାକୁ ଆସିଛି ଏବଂ ଆପଣଙ୍କ ଟିଭି ସ୍କ୍ରିନ୍ରେ ମଧ୍ୟ ଆମେ ସେଇ ଦୃଶ୍ୟ ରଖୁଛୁ ଯେ ଏଇ ମହିଳା ଜଣକ ପ୍ରଥମେ ମେସେଜ କରିଥିଲେ, କିଛି ଚାଟିଂ କରିବା ପରେ ଯେଉଁ ଯୁବକ ଜଣକୁ ବାଥରୁମକୁ ଯିବା ପାଇଁ କହିଥିଲେ ଏବଂ ଭିଡ଼ିଓ କଲ୍ କରିଥିଲେ ଏବଂ ଭିଡ଼ିଓ କଲ୍ କରିବା ପରେ ସେ ଉଲଗ୍ନ ହୋଇଯାଇଥିଲେ ଏବଂ ଏହି ସମୟରେ ସେ ଏଇ ଭିଡ଼ିଓକୁ ରେକର୍ଡିଂ କରିବା ସହିତ କିଛି ସ୍କ୍ରିନସଟ୍ ମଧ୍ୟ ନେଇଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଏଇ ସ୍କ୍ରିନସଟ୍କୁ, ସେ ଯେଉଁ ସ୍କ୍ରିନସଟ୍ ସେ ନେଇଥିଲେ, ତାକୁ ଦେଖାଇ ଯୁବକଙ୍କୁ ବ୍ଲାକମେଲ କରିବାକୁ ଚେଷ୍ଟା କରିଥିଲେ ଏବଂ ଲକ୍ଷ ଲକ୍ଷ ଟଙ୍କା ଡିମାଣ୍ଡ ବି କରିଥିଲେ। ତେବେ ଏମିତି ଅନେକ ଗୁଡ଼ିଏ ମାମଲା ସାମ୍ନାକୁ ଆସେ ଏବଂ ଅନେକ ଗୁଡ଼ିଏ ଲୋକ ଏବଂ ଅନେକ ଗୁଡ଼ିଏ ଯେଉଁମାନେ ଏମିତି ଫସି ଯାଇଥାନ୍ତି, ସେମାନେ ମଧ୍ୟ ଲୋକଲଜ୍ଜା ଭୟରେ ଟଙ୍କା ମଧ୍ୟ ଦେଇଦେବାକୁ ପଛାନ୍ତି ନାହିଁ ଏବଂ ଏମିତି ଅନେକ ମାମଲା ଆମେ ପୂର୍ବରୁ ମଧ୍ୟ ଦେଖିଛୁ। କିନ୍ତୁ କେଉଁଠୁ ଅପରେଟ୍ କରାଯାଏ, ଏଇଭଳି ଘଟଣା କେଉଁଠୁ ସାମ୍ନାକୁ ଆସେ, ତା ବିଷୟରେ ଯେହେତୁ କିଛି ତଥ୍ୟ ନଥାଏ, ତେଣୁ କାହାକୁ ଧରିପାରନ୍ତି ନାହିଁ ବା ସାଇବର ପୋଲିସ ପାଇଁ ମଧ୍ୟ ଇଏ କଷ୍ଟ ହୋଇଯାଏ ବା ଠାବ କରିବା ଏମାନଙ୍କ ପାଇଁ ମଧ୍ୟ ମୁସ୍କିଲ ହୋଇପଡ଼େ। କିନ୍ତୁ କିଏ ଏଇ ମହିଳା, କେଉଁଠୁ ଅପରେଟ୍ କରୁଛନ୍ତି, ତାହା ସବୁଠୁ ବଡ଼ ପ୍ରଶ୍ନ। ଭିଡ଼ିଓ କଲ୍ରେ କେଉଁଭଳି ପ୍ରକାର ଉଲଗ୍ନ ହୋଇ ସ୍କ୍ରିନସଟ୍ ନେଉଛନ୍ତି, ଭିଡ଼ିଓ କରି ଧମକାଉଛନ୍ତି, ତାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। କିନ୍ତୁ ଅଳ୍ପକେ ନିଜ ବୁଦ୍ଧି ଯୋଗୁଁ ଅଳ୍ପକେ ବର୍ତ୍ତି ଯାଇଥିଲେ ଏହି ଯୁବକ ଜଣକ। ତେଣୁ ଆପଣଙ୍କ ମୋବାଇଲକୁ ଯଦି ମଧ୍ୟ ଅଜଣା ନମ୍ବରରୁ କଲ୍ ଆସୁଛି ବା କୌଣସି ଅଜଣା ମହିଳା ଯଦି ଆପଣଙ୍କୁ ଭିଡ଼ିଓ କଲ୍ କରୁଛନ୍ତି, ତେବେ ଆପଣ ଟିକେ ସାବଧାନ ରୁହନ୍ତୁ, କାରଣ ଆପଣ ଯଦି ଟିକେ ବି ଅସାବଧାନତା ହେଉଛନ୍ତି, ତେବେ ଆପଣ ବି ବଡ଼ ଧରଣର ଠକାମିର ଶିକାର ହୋଇପାରନ୍ତି, ବିଶେଷ କରି ବ୍ଲାକମେଲର ଶିକାର ହୋଇପାରନ୍ତି। କାରଣ ସାଇବର ଲୁଟେରାମାନେ, ତେବେ ସାଇବର ଲୁଟ୍ର ଅନେକ ଗୁଡ଼ିଏ ଘଟଣା ସାମ୍ନାକୁ ଆସେ। କେତେବେଳେ ବ୍ୟାଙ୍କରୁ ଠକେଇ କରାଯାଏ, କେତେବେଳେ ଆପଣଙ୍କୁ ଓଟିପି ବା ଓଏଲ୍ଏକ୍ସ କିମ୍ବା ଅନ୍ୟ ଯେଉଁ ସାଇଟ୍ ଗୁଡ଼ିକ ରହିଛି, ସେଥିରେ ଯଦି ଆପଣ କୌଣସି ସାମଗ୍ରୀ ବିକ୍ରି ପାଇଁ ଆଡ୍ ଦେଇଛନ୍ତି, ସେଇ ଜରିଆରେ ମଧ୍ୟ ମିଛ ପରିଚୟ ଦେଇ ଲୁଟ୍ ହୋଇଥିବାର ଅନେକ ଘଟଣା ସାମ୍ନାକୁ ଆସିଛି। କିନ୍ତୁ ଏହାରି ଭିତରେ ସାଇବର ଲୁଟେରାମାନେ ଏବେ ରହସ୍ୟମୟୀ ସୁନ୍ଦରୀ ଯୁବତୀଙ୍କୁ ଏଭଳି କାର୍ଯ୍ୟରେ ନିୟୋଜିତ କରୁଛନ୍ତି। ଆଉ ଏଇ ଯୁବତୀମାନେ ଭିଡ଼ିଓ କଲ୍ କରୁଛନ୍ତି, ଭିଡ଼ିଓ କଲ୍ କରିବା ପରେ ଭିଡ଼ିଓକୁ ସୁଟ୍ କରୁଛନ୍ତି, ସ୍କ୍ରିନସଟ୍ ନେଉଛନ୍ତି, ଆଉ ଯାହାକୁ ଭାଇରାଲ କରିଦେବା ଭୟରେ ବ୍ଲାକମେଲ୍ କରୁଛନ୍ତି ଆଉ ଲକ୍ଷ ଲକ୍ଷ ଟଙ୍କା ଚୁନା ବି ଲଗାଉଛନ୍ତି। ହେଲେ କିଏ ସେଇ ଯୁବତୀ ତାହା କେହି ଜାଣନ୍ତିନି। କେଉଁଠୁ ଏମାନେ ଅପରେଟ୍ କରନ୍ତି ସେ ନେଇ ମଧ୍ୟ କାହା ପାଖରେ କିଛି ତଥ୍ୟ ନଥାଏ। ତେବେ କେମିତି ବ୍ଲାକମେଲିଂ କରିଥିଲେ ଏଇ ସୁନ୍ଦରୀ ଯୁବତୀ ଜଣକ, ଟିକେ ନଜର ପକାନ୍ତୁ। ଏଇ ଚାଟିଂ ଉପରେ ଟିକେ ନଜର ପକାନ୍ତୁ ଯେ କେଉଁଭଳି ପ୍ରକାରେ ତାଙ୍କ ପାଖକୁ ପ୍ରଥମେ ମେସେଜ ଆସିଥିଲା ଏବଂ କେଉଁଭଳି ପ୍ରକାରେ ତାଙ୍କୁ ବ୍ଲାକମେଲ କରିବାକୁ ଚେଷ୍ଟା କରାଯାଉଥିଲା। ଯେ ଯୁବତୀ ଜଣକ ଯେତେବେଳେ ଭିଡ଼ିଓ ରେକର୍ଡିଂ କରିନେଇଥିଲେ ଏବଂ ସ୍କ୍ରିନସଟ୍ ପଠାଇଥିଲେ, ତାପରେ ଡିଲିଟ୍ କରିଦେବେ ନା ଅପଲୋଡ୍ କରିଦେବେ ସେ ନେଇ ମଧ୍ୟ ବ୍ୟକ୍ତି ଜଣଙ୍କୁ ମେସେଜ କରିଛନ୍ତି ଯେ ମୁଁ ଏଇ ସ୍କ୍ରିନସଟ୍ ଆଉ ଭିଡ଼ିଓକୁ ଡିଲିଟ୍ କରିବି ନା ସୋସିଆଲ ମିଡ଼ିଆରେ ଅପଲୋଡ୍ କରିଦେବି। ଯଦି ଡିଲିଟ୍ କରିବାକୁ ଚାହୁଁଛ ତେବେ ଟଙ୍କା ଦେବା ପାଇଁ ମଧ୍ୟ କୁହାଯାଇଥିଲେ। ଯେ କେଉଁଭଳି ପ୍ରକାରେ ତାଙ୍କୁ କୁହାଯାଉଛି ମେସେଜ ମାଧ୍ୟମରେ ଯେ ଭିଡ଼ିଓ ଗୁଡ଼ିକୁ ସେ ସେୟାର କରିଦେବେ, live channel, YouTube, Facebook, India public FCR ଏଗୁଡ଼ାରେ ସବୁ ସେ ସେୟାର କରିଦେବେ ବୋଲି ମଧ୍ୟ ଧମକ ଦେଇଥିଲେ। ଡିଲିଟ୍ କରିବାର ଅଛି ତ କହିଦିଅ, ଶେଷ ଥର ପାଇଁ ପଚାରୁଛି, ଏମିତି ମେସେଜ କରାଯାଇଥିଲା। ଆଉ ଶେଷ ଥର ପାଇଁ କୁହ, ଡିଲିଟ୍ କରିବି ନା ଅପଲୋଡ୍ କରିଦେବି? ଯଦି ଡିଲିଟ୍ କରିବା ପାଇଁ କୁହାଯାଉଛି ତେବେ ତାଙ୍କୁ ଟଙ୍କା ମାଗୁଛନ୍ତି, ଟଙ୍କା ପାଇଁ ଡିମାଣ୍ଡ କରାଯାଉଛି ଯେ ଯଦି ଚାହୁଁଛ ଯେ ତମର ଭିଡ଼ିଓ ଏବଂ ସ୍କ୍ରିନସଟ୍କୁ ଡିଲିଟ୍ କରିଦେବି ତେବେ ଟଙ୍କା ପଠାଇବା ପାଇଁ କୁହାଯାଉଛି। ଆଉ ଯଦି ମନା କରାଯାଉଛି ବା ତାଙ୍କୁ ସାଇବର କ୍ରାଇମ୍ର ଭୟ ଦେଖାଯାଉଛି ଯେ ନା ମୁଁ ପୋଲିସରେ କମ୍ପ୍ଲେନ୍ କରିଦେବି, ପୋଲିସରେ ଏଇ ନମ୍ବରକୁ ସେୟାର କରିବି, ତେବେ ମହିଳା ଜଣକ କହୁଛନ୍ତି ଯେ କିଛି ବି ଅସୁବିଧା ନାହିଁ, ସାଇବର କ୍ରାଇମକୁ ଜଣାଇଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଅପଲୋଡ କରିଦେବାର ଧମକ ମଧ୍ୟ ଦିଆଯାଉଛି। ତେବେ ଏମିତି ଅନେକ ଗୁଡ଼ିଏ ମାମଲା ମଧ୍ୟ ପୂର୍ବରୁ ସାମ୍ନାକୁ ଆସୁଥିଲା। କେମିତି ଆପଣ ଏଥିରୁ ବର୍ତ୍ତିବେ, କେମିତି ସଚେତନ ରହିବେ?